ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜି ସକାଳ 7ରୁ ସାରା ରାଜ୍ୟରେ ହେବ ଲାଗୁ। ଘର ତିଆରି ମାସ୍କ କିମ୍ବା କପଡ଼ାରେ ବି ଘୋଡ଼ାଇ ପାରିବେ ମୁହଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମାସ୍କ ତିଆରି କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ବସିବ କ୍ୟାବିନେଟ୍। ମନ୍ତ୍ରୀମାନେ ନିଜ ଅଞ୍ଚଳରେ ରହି ବୈଠକରେ ହେବେ ସାମିଲ। କରୋନା ମୁକାବିଲା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣର ଭୟ ଭିତରେ ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର 400ଟି ନମୁନାର ରିପୋର୍ଟ ଆସିଛି ନେଗେଟିଭ୍। ଏଯାଏ 2841 ନମୁନାରୁ 42 ଆକ୍ରାନ୍ତ ଚିହ୍ନଟ। ସେପଟେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଟପିଲାଣି 5000। 3 ମାସ ଯାଏ ମୋବାଇଲ ସଂଯୋଗ ନ କାଟିବାକୁ ଅନୁରୋଧ। କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଲେଖିଲେ, ତାଲାବନ୍ଦ ଯୋଗୁଁ ରିଚାର୍ଜ କରିପାରୁନାହାନ୍ତି ଲୋକେ। ସଙ୍କଟ ସମୟରେ 3 ମାସ ଇନକମିଂ ସେବା ଦିଆଯାଉ। କରୋନା ମୁକାବିଲା ପାଇଁ ଦିଲ୍ଲୀରୁ ଓଡ଼ିଶା ଆସିଲା ଚିକିତ୍ସା ସାମଗ୍ରୀ। ଏୟାର ଇଣ୍ଡିଆ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲା ଟେଷ୍ଟିଂ କିଟ୍। ଓଏସ୍ଏମ୍ସି ଓ ଆର୍ଏମ୍ଆର୍ସିରେ ପହଞ୍ଚିଲା କରୋନା ମୁକାବିଲା ପାଇଁ ଚିକିତ୍ସା ସାମଗ୍ରୀ। ଏବଂ ରାଜଧାନୀବାସୀଙ୍କୁ ଘର ପାଖରେ ପରିବା ପହଞ୍ଚାଇବ ବିଏମ୍ସି। ଭୁବନେଶ୍ୱରରେ ଖୋଲିବ 44ଟି ଅସ୍ଥାୟୀ ହାଟ। ସେପଟେ 1 ନମ୍ବର ହାଟକୁ ଯିବା ପାଇଁ ଖୁଚୁରା ବେପାରୀଙ୍କୁ ପାସ୍ ବାଣ୍ଟିଲା ବ୍ୟବସାୟୀ ସଂଘ। ବାଇକ୍ରେ ନେଇପାରିବେ ପରିବା ଓ ତେଜରାତି ସାମଗ୍ରୀ।